ଓଡ଼ିଶା, ସତ୍ୟତାର ପରିଚୟ।
ତୃଣମୂଳ ସ୍ତରର ସଂଗଠନକୁ କିଭଳି ସୁଦୃଢ଼ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଫୋକସରେ ଅଛି ବୁଥ। ଏବେ ଭାରତୀୟ ଜନତା ପାର୍ଟିର ସବୁ ନେତାମାନଙ୍କୁ କିଛି କିଛି ମଣ୍ଡଳର ଦାୟିତ୍ୱ ଦିଆଯାଇଛି ଏବଂ ମଣ୍ଡଳଠୁ ସେମାନେ ଯାଇକରି ବୁଥ ସ୍ତର ପର୍ଯ୍ୟନ୍ତ ପହଞ୍ଚିବେ। ଆଗାମୀ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ତାର ସମସ୍ତ ବୁଥରେ କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବ, କେନ୍ଦ୍ର ସରକାରଙ୍କର ହେଉଥିବା ବିଭିନ୍ନ ଯୋଜନାକୁ ନେଇକରି ତଳେ ପହଞ୍ଚେଇବ, ରାଜ୍ୟ ସରକାର କରୁଥିବା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଯାହାକୁ ହାଇଜାକ୍ ସେମାନେ କରୁଛନ୍ତି ତାକୁ ନେଇକରି ପହଞ୍ଚେଇବ ଏବଂ ରାଜ୍ୟ ସରକାରର ଅପାରଗତାକୁ ନେଇକରି ତଳେ ପହଞ୍ଚେଇବ। ଇଏ ଗୋଟିଏ ସୂତ୍ରୀ କାର୍ଯ୍ୟକ୍ରମ ଯେଉଁଥିରେ ଭାରତୀୟ ଜନତା ପାର୍ଟି ତାର ବୁଥକୁ ସୁଦୃଢ଼ କରିବ, ଯାହାକୁ ନେଇକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିଠୁ ନିର୍ବାଚନ ବିଜୟ ହେବାରେ ସେ ଗୋଟିଏ ଦିଗ ହେବ। ଏବଂ ଦ୍ୱିତୀୟ ଦିଗଟି ହେଉଛି ଓଡ଼ିଶାରେ ଚାଲିଥିବା ସରକାର ବିରୋଧରେ ରାଜନୈତିକ ଲଢ଼େଇ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୋର୍ଟାଲକୁ ଖୋଲାଗଲା। ଓଡ଼ିଶା ସରକାର ତିନି ତିନି ଥର ଖୋଲାଗଲା, ଓଡ଼ିଶା ସରକାର ତା ଦେହରେ ଗୋଟିଏ ବି ନାଁ ପୁରେଇଲେ ନାହିଁ। ତାର କାରଣ କ'ଣ ଥିଲା? ଯଦି ପୁରେଇ ଦେବୁ ତାହେଲେ 2019ରେ ଲୋକ ଆମକୁ ଭୋଟ ଦେବେ ନାହିଁ। ଭୋଟ ଆମକୁ ମିଳୁ, ଲୋକ ଘର ନ ପାଆନ୍ତୁ, ଇଏ ନିଷ୍ପତ୍ତିରେ ବିଶ୍ୱାସ କରୁଥିବା ସରକାର ହେଉଛି ବିଜୁ ଜନତା ଦଳ ସରକାର। ଯୋଗ୍ୟ ହିତାଧିକାରୀ ଘର ନ ପାଉ, ଇଏ ହେଉଛି ବିଜୁ ଜନତା ଦଳର ଏକମାତ୍ର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ଆମକୁ ଲୋକମାନଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ ଯେ କିଭଳି ଭାବରେ ରାଜ୍ୟରେ ଗୋଟିଏ ସରକାର ଚାଲିଛି, ଯୋଉ ସରକାର ଯୋଗ୍ୟ ହିତାଧିକାରୀକୁ ଘର ଯୋଗେଇ ଦଉନି, ଯୋଉଭଳି ଭାବରେ କେନ୍ଦ୍ରୀୟ ଯୋଜନାକୁ ଏମାନେ ହଡପ କରୁଛନ୍ତି, ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇବ, ଲୋକମାନଙ୍କୁ ସଚେତନ କରିବ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।